ସ୍ବାଧୀନତାର 75 ବର୍ଷ ପରେ ବଦଳି ନାହିଁ ଚିତ୍ର। ଗାଁକୁ ଖଣ୍ଡେ ରାସ୍ତା ନାହିଁ, ଅଧା ରାସ୍ତାରେ କଲବଲ ହେଉଛନ୍ତି ଗର୍ଭବତୀ। ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାର ଚିତ୍ର ସ୍ପଷ୍ଟ ବାରି ହୋଇପଡୁଛି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହୁଏ, ଲୋକ ପ୍ରତିନିଧି ବି ବଛା ହୁଅନ୍ତି। ପ୍ରତିନିଧିମାନେ ସହରରେ ରୁହନ୍ତି ଆଉ ଗାଁ ଲୋକେ ମାଟି କାଦୁଅରେ ହନ୍ତସନ୍ତ ହୁଅନ୍ତି। ସ୍ବାଧୀନତାର 75 ବର୍ଷ ପରେ ବି ନାନା ଅସୁବିଧାରେ ଦହଗଞ୍ଜ ହେଉଛନ୍ତି ଲୋକେ। ସରକାରଙ୍କ ନାରା ମାଆଙ୍କୁ ସମ୍ମାନ, ଗାଁକୁ ରାସ୍ତା। ହେଲେ ଇଏ କି ପ୍ରକାର ଦୃଶ୍ୟ? ପାଣି କାଦୁଅରେ ରାସ୍ତା ପଚପଚ। ମହିଳାମାନେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରୁଛନ୍ତି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଗୁଡିଆ ପଞ୍ଚାୟତ ଗୁଡୁଗୁଡିଆ ଗାଁ ରାସ୍ତାର ଦୃଶ୍ୟ। ଯେଉଁ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ସେଠାରେ ଆମ୍ବୁଲାନ୍ସ ପହଞ୍ଚିବ ବା କେମିତି? ଜରୁରୀକାଳୀନ ସେବା ପହଞ୍ଚି ନ ପାରିଲେ ଶେଷରେ ରୋଗୀ ଖଟିଆରେ ବୁହା ହେବେ, ନହେଲେ ଅଧା ରାସ୍ତାରେ ଛଟପଟ ହୋଇ ଜୀବନ ହାରିଦେବେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ପାଟଖଲିଆ ପଞ୍ଚାୟତର ଗୌରଝରିଆ ଗାଁର ଜଣେ ଗର୍ଭବତୀ ମହିଳାଙ୍କ ଜୀବନ ଅକାଳରେ ଚାଲିଗଲା। ଦୀର୍ଘ 4 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ହସ୍ପିଟାଲରେ ପହଞ୍ଚିବା ମାତ୍ରେ ଜୀବନ ଚାଲିଗଲା। ଏ ହେଉଛି ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାର ଚିତ୍ର। ରାସ୍ତାର ଅବସ୍ଥା ଯଦି ଏମିତି, ତେବେ ଆମ୍ବୁଲାନ୍ସ ଯିବ କେମିତି? ସରକାରଙ୍କ ଆମ୍ବୁଲାନ୍ସ ସେବା ଅଧବାଟରେ ଅଟକି ଯାଉଛି, ଯାହାଫଳରେ ରୋଗୀ କର୍ମକୁ ଆଦରି ଯନ୍ତ୍ରଣାରେ କଲବଲ ହେଉଛନ୍ତି। ତା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ, ଯାହାକୁ ନେଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନର ଚିତ୍ର ନୁହେଁ, ଏମିତି ଅନେକ ସ୍ଥାନ ଅଛି ଯେଉଁଠି ପାଦ ଥାପିବାକୁ ଭୟ କରନ୍ତି ଲୋକେ।
ଏରକମ ରାସ୍ତା ହଉଛି ବୋଲି ଆମେ ରାସ୍ତାର ଧାନ ରୋଇଦେଲେ ଆଉ ରାସ୍ତା କାଦ ବୋଲି।
ଆପଣ କ'ଣ କହିବେ, ସରକାରଙ୍କୁ କ'ଣ ଜଣାଇବେ, କ'ଣ ନିବେଦନ କରିବେ?
ଆଉ କ'ଣ ଜଣେଇବା? ଆମର ସଡ଼କର ଆମର ଆଣ୍ଠେଇ କାଦ, ଆଉ କେମିତି ଆମେ ଚାଲିବା? ନା ରୋଗୀ ଯଦି ଜର ଫର ହବ ଆଉ ଗାଡ଼ି ବି ଯାଇପାରୁନି।
ଏଇଟା ଆଜ୍ଞା ଆମର କାଦ ବହୁତ ରାସ୍ତା, ଗୋରୁ ଗାଈ ଛେଳି ଆଉ ମଣିଷ ଗାଡ଼ି ମଟର ଯିବା ଆସିବା ପାଇଁ ବହୁତ ଅସୁବିଧା। ଗୋଟେ ଡେଲିଭରି ପେସେଣ୍ଟ ଗଲାବେଳକୁ ଗାଡ଼ି ଯାଇପାରୁନି କି ଜ୍ୱର ନୁଆର ହେଉଛି, ସେଥିପାଇଁ ଗାଡ଼ିର ବହୁତ ପ୍ରୋବ୍ଲେମ୍।
ଯେତେବେଳେ ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ, ସେତେବେଳେ ଗାଁ ଗଣ୍ଡାମାନଙ୍କର ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି। କଦର୍ଯ୍ୟ ରାସ୍ତା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ପ୍ରତିଦିନ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।